ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନାଲିନ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ଠାକୁର ପୂଜା ସରିଲା ମୋର, ଆଉ ମୁଁ ଝିଅ ଏବେ ଖାଇବ। ତାପରେ ଆଜି ମୋର ଆପଣମାନଙ୍କ ସହ ବହୁତ କିଛି ସେୟାର କରିବାର ଅଛି। ଆଜି ବହୁତ କିଛି ପ୍ରିପାରେସନ୍ ବି କରିଛି। ଆଜି କ'ଣ କହିଲେ, ମୁଁ ଭାବିଛି ଯେ ଯେଉଁ ସେଦିନ ଆପଣଙ୍କୁ ଖାଲି ଦେଖେଇଥିଲି ଚାଉଳରେ କେମିତି ପାମ୍ପଡ଼ କରୁଛେ, ଆଜି ମୁଁ ଭାବିଛି ଯେଉଁ କାଲି ଯେଉଁ ଟମାଟର ତୋଳିକି ଆଣିଥିଲି, ଆଜି ସେଇ ଟମାଟରରେ ପାମ୍ପଡ଼ କରିବି, ଟମାଟର ଆଉ ଚାଉଳ ମିଶେଇକି। ଆଉ ଲିଆ ହେଉଛି, ଲିଆ ଆଉ କ'ଣ ତ, ହଁ, ମୁଁ ମୁଗ ଡାଲି ବତୁରେଇଛି। ଲିଆ ଆଉ ମୁଗ ଡାଲି ମିଶେଇକି ତାକୁ ବଡ଼ି ପକେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିଲା ପରେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଖାଇକି ବି ଦେଖିବେ ଯେ କେମିତି ଲାଗୁଛି। ଆପଣମାନଙ୍କର ଅନୁଭୂତି ଆମ ସହ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଏବେ ଶ୍ରିୟା ଖାଇବେ, ତାପରେ ମୁଁ ଉପମା କରିବି, ତାପରେ ଆପଣମାନଙ୍କୁ ସେୟାର କରିବି କେମିତି ଚାଉଳ ପାମ୍ପଡ଼ ହେଉଛି। ଏବେ ଚାଲନ୍ତୁ, ଆପଣମାନେ ବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ। ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କଲେ ମନଟା ଯେମିତି ପୁରା ପବିତ୍ର ହେଇଯାଏ ସକାଳୁ ସକାଳୁ, ଆଉ ମନରେ ଶାନ୍ତି ଆସେ। ଉପମା ଆମର ଏବେ ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟର ଉପମାକୁ ଘୁଗୁନି ଖିଆ ହେବ। ତାପରେ ଖାଇସାରିଲା ପରେ ବଡ଼ି ପକା ହେବ। ଆଉ ଦେଖନ୍ତୁ, ଏବେ ଚାଉଳକୁ ମୁଁ ବାଟି ଦେଇଛି, ଯେଉଁ ଚାଉଳ ପାମ୍ପଡ଼ ପାଇଁ। ଏବେ ଦେଖନ୍ତୁ, କାଲି ଯେଉଁ ମୁଁ ଟମାଟର ଆଣିଥିଲି, ତାକୁ କାଟିକି ଏମିତି ରଖିଦେଇଛି, ପିସ୍ ପିସ୍ କାଟି। ଏବେ ଟମାଟରକୁ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ ସେଥିରେ ଗୋଲମରିଚ ଦୁଇଟା ଆଡ଼୍ କରୁଛି। ଦେଖନ୍ତୁ, ଟମାଟର ବି ପେଷ୍ଟ ହେଇଯାଇଛି। ମୁଁ ଏବେ ଏଥିରେ ମିଶାଇଦେବି। ଦେଖନ୍ତୁ, ମାନେ କେତେ କଲରଫୁଲ୍ ଦେଖାଯାଉଛି। ଟମାଟର ପେଷ୍ଟଟା ଦିଆହେଇଛି। ସେଥିରେ ଆମେ କ'ଣ କରିବା? ଟିକେ ଅଳ୍ପ ଲୁଣ ଆଡ଼୍ କରିବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲି, ଟିକେ କଲର୍ ଆସିବା ପାଇଁ। ତାପରେ ଦେଖନ୍ତୁ, ଜିରା ଗୁଣ୍ଡ ଆଡ଼୍ କରିବେ, ମାନେ ଖାଇବାକୁ ଟେଷ୍ଟ ଲାଗିବା ପାଇଁ। ଆଉ ସେଥିରେ ମୁଁ ଟିକେ ଲାଲ ମିର୍ଚ ପାଉଡ଼ର ପକେଇଛି। ତାପରେ ସେଥିରେ ଜୁଆଣି ଯୋଡ଼େ ଆଡ଼୍ କରିଛି, ଆଉ ଅଳ୍ପ ଟିକେ ବେକିଂ ପାଉଡ଼ର, ଏବେ ଯେଉଁ ବେକିଂ ସୋଡ଼ା। ଆଉ ସେଥିରେ ରାଶି ଯୋଡ଼େ ଆଡ଼୍ କରୁଛି। ହେଇଗଲା ଆମର। ଯେମିତି ମାନେ ଜନ୍ତୁଣି କରନ୍ତି, ତାର ଯେଉଁ କନସିଷ୍ଟେନ୍ସି ଠିକ୍ ରହିବା ପାଇଁ, ପୁରା ପତଳା ରହିବ। ଆଉ ଟିକେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ମାନେ ପିଠା ପତଳା ଲାଗନି। ମା ମୋତେ ଶିଖେଇଛନ୍ତି, ଯେତେବେଳେ ବି ଜନ୍ତୁଣି, ଯେଉଁ ମଣ୍ଡା ପିଠା ପାଇଁ ବି ଜନ୍ତୁଣି କଲେ, ମାନେ ପତଳା କରିବୁ ପାଣିଟା, ମାନେ ଯେମିତି ମାନେ ଏଇ ଯେଉଁ ପିଠା ଖଡ଼ିକାରେ ଲାଗିବନି, ସେମିତି କରିବୁ, ଯାହାଦ୍ୱାରା ମାନେ ଜନ୍ତୁଣିଟା ଭଲ ହେବ। ଆଉ ଏବେ ଆମର ରେଡ଼ି ହେଇଗଲା। ଏଇଠି ମୁଁ ଟିକେ ପାଣି କରିବି ପାମ୍ପଡ଼ ଭଳିଆ, ସେଥିପାଇଁ ମୁଁ ଟିକେ ପତଳା କରିଛି, ସେ ଯୋଗୁଁ ଆଉ ଟିକେ ପାଣି ଆଡ଼୍ କଲି। କରିବା ଆଉ ଏମିତି ଚଲାଉଥିବ, ନହେଲେ ପିଣ୍ଡା ହେଇଯିବ ନା, ସବୁ ଗୋଟା ଗୋଟା ଗୋଟାଳିଆ ହେଇଯିବ। ଦେଖନ୍ତୁ, ଟିକେ ଟିକେ ବହଳିଆ ହେଇ ଆସିଲାଣି। ହଁ।
କହିଲେ ଚାପିବୁ ସରୁଆ ସରୁଆ କରିବୁ ନା ଚେକା ଚେକା?
ନା, ମୁଁ ଚାମଚରେ ଦେଇଦେଲେ ସୁବିଧା।
ଶୁଖିଲା ହେଇଗଲା?
ହଁ, ହେଇଗଲା, ଦେଖାଯାଉଛି।
ହଁ।
ହଁ, ଦେଖନ୍ତୁ, ଏମିତି ହେଇଥିବ। ଆପଣମାନେ ଟିକେ ବନ୍ଦ କରିଦେବେ ଗ୍ୟାସ୍। ଦେଖନ୍ତୁ, ଆଜି ଟିକେ ବହଳିଆ ହେଇଗଲା, ଆଉ ବୋଧେ ପାମ୍ପଡ଼ ନା ପକେଇ ହେବନି। ଚାପି ଚାପି ସରୁ ସରୁ ହେଇକି ଦେଖ, ତାକୁ ଟିକେ ଶୀତଳ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଲେୟାର ବନେଇଦେବା। ହଁ, ଦେଖନ୍ତୁ, ମୁଗ ଆଉ ଲିଆ ବଡ଼ି ପକାଇବା ପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଗ ଡାଲିକୁ ଏମିତି ବତୁରେଇକି ରଖିଛି। ଏବେ ତାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ ଅଦା ଟିକେ, କଞ୍ଚା ଲଙ୍କା ଟିକେ ବାସ୍ନା ହେବା ପାଇଁ ପକେଇଛି। ସେଥିରେ ମୁଁ ଜିରା ଯୋଡ଼େ ଆଡ଼୍ କରୁଛି, ଗ୍ରାଇଣ୍ଡିଙ୍ଗ କରିଦେବି, ଯେହେତୁ ବାସ୍ନାଟା ଟିକେ ଭଲ ଆସିବା ପାଇଁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ମୁଗ ହେଉଛି ପେଷ୍ଟ ହେଇଯାଇଛି। ଏବେ ଗୋଟେ ଜାଗାକୁ ବାହାର କରିଦେବା। ଲିଆକୁ ପାଣି ଦେଇକି ହାତରେ ଚକଟି ଦେଲେ ବି ହେବ। ମୁଁ ତାକୁ କ'ଣ କରୁଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି ଲିଆ ଗୁଡ଼ାକୁ ବି। ସେଥିରେ ବାସ୍ନା ପାଇଁ ରାଶି ମୁଠି ପକାଇ ଆଡ଼୍ କରିଛି, ଜୁଆଣି ଜିରା ବି ଆଡ଼୍ କରିଛି ଅଳ୍ପ, 1 ପିଞ୍ଚ। ଲାଲ ମିର୍ଚ ପାଉଡ଼ର ଟିକେ ଆଡ଼୍ କରିଦେଇଛି, ଆଉ ହଳଦୀ ପାଉଡ଼ର ଟିକେ ଆଡ଼୍ କରିଛି 1 ପିଞ୍ଚ, ଜଷ୍ଟ ଟିକେ କଲର୍ ପାଇଁ। ମୁଁ ଏଥିରେ ତେଲ ମାରିଦେଇଛି, ତାକୁ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, କନସିଷ୍ଟେନ୍ସି ଏତିକିରେ ରଖିବେ, ମାନେ ବେଶୀ ପାଣିଆ ହେବନି କି ବେଶୀ ଶୁଖିଲା ହେବନି। ମାନେ ହାତରେ ମୁଠା କଲେ ଯେମିତି ସେ ବଡ଼ି ଟାଇପ୍ର ହେଉଥିବ ଆଉ। ଏମିତି ଛୋଟ ଛୋଟ କରିକି ଆମେ ରଖିଦେବେ ଏମିତି। ଆଉ ଆପଣ ଯେମିତି ସେପ୍ କରିପାରିବେ, ଏମିତି ବରା ଟାଇପ୍ର, ଛୋଟ ଛୋଟ ବରା ଟାଇପ୍ର ବି କରିପାରିବେ।
ଟିକେ ପତଳା କର, ହଁ, ଶୁଖିବନି। ଲିଆ ରାଶି।
ଦେଖନ୍ତୁ, ଛୋଟ ଛୋଟ ବରା ଟାଇପ୍ର କରିଦେବେ। ଦେଖନ୍ତୁ, ଏଥିରେ ପୁରା ଫୁଲ୍ ହେଇଗଲା, ଆଉ ଅଳ୍ପ ଟିକେ ରହିଲା ତ, ସେଥିପାଇଁ ମୁଁ ଏଥିରେ ଗୋଲ ଗୋଲ ପକାଇ ଦେଉଛି। ଆଜି ଯେହେତୁ ସଣ୍ଡେ, ଟିକେ ଫ୍ରି, ସେଥିପାଇଁ ଟିକେ କରିବାକୁ ଭଲ ଲାଗେ। ଆଉ ହେଇଗଲା ଆମର କମ୍ପ୍ଲିଟ୍। ଦେଖ ଝିଅ, ଏଇଟା ହେଉଛି ଛାଞ୍ଚ। ମୁଁ ଏଇ ଯେଉଁ ଥ୍ରୀ ଷ୍ଟାର୍ ବାଲା ଦେଇଛି, ସେଥିରେ ହେଉଛି ତେଲ ବି ଆଡ଼୍ କରିଦେଉଛି ଖସିବା ପାଇଁ ଭଲ ଭାବେ। ଏବେ ଆମେ ଏଥିରେ କରିକି ରଖିଛୁ। ଦେଖନ୍ତୁ, ଏବେ ଆମେ ଛାତ ଉପରକୁ ଆସିଯାଇଛୁ। ଆଉ ଏଥିରେ ମାନେ ଲାଷ୍ଟ ଟାଇମ୍ ମୁଁ ଯେଉଁଥିରେ ମାନେ ପାମ୍ପଡ଼ ପକାଇଥିଲି, ସେଇଥିରେ ଏଇଟା ହେଉଛି ଛାଞ୍ଚ। ଏଥିରେ ମୁଁ ତେଲ ଯେଉଁ ଥ୍ରୀ ଷ୍ଟାର୍ ବାଲା ଦେଇଦେଇଛି, ଆଉ ସେଥିରେ ହେଉଛି ଆହୁରି ଚାରିଟା ଅଛି। ଆଉ ମୁଁ ଏଥିରେ ଯେଉଁ ଚାଉଳ ପିଠଉ, ମାନେ ଯେଉଁ ଜନ୍ତା, ସେଥିରେ ତାକୁ ମାନେ ଭରି କରିଦେଇଛି, ତେଲ ଦେଇଦେଇଛି ଭଲ ଖସିବା ପାଇଁ। ଏବେ ସେଥିରେ ତା ଯେଉଁ ଇଏ ଦେଇକି, କଭର୍ ଦେଇକି ଆମେ ଏବେ ଚାପିବା। ଦେଖନ୍ତୁ, ଘରେ ଛାଞ୍ଚ ନଥିବ ତାହେଲେ ଏମିତି ତେଲ ଜଡ଼ିତ ଥିବ ନା, ସେଇ ତେଲ ପ୍ୟାକେଟକୁ ଏମିତି ଗୋଟେ ପଟ ସାଇଡ଼୍ କାଟିଦେବା, ଆଉ ଗୋଟେ ପଟ ପୁରା ସରୁ କାଟିକି ସେଥିରେ ଏଠୁ ମିଶେଇକି ଦେଖନ୍ତୁ, ଏଥିରେ ବି ଆପଣ ସୁବିଧାରେ ମାନେ ଯେଉଁ ଡିଜାଇନ୍ ଚାହିଁବେ ସେଇ ଡିଜାଇନ୍ର କରିପାରିବେ। ଦେଖନ୍ତୁ, ଏବେ ଆମର ସବୁ ରେଡ଼ି ହେଇଗଲା। ତାପରେ ଶୁଖି ସାରିଲା ପରେ ମୁଁ ଛାଣିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଶୁଖିଲା ପରେ ମାନେ କେତେ ସଫ୍ଟ ହେଉଛି କି ହାର୍ଡ଼ ହେଉଛି, ସେଟା ଆପଣ ଦେଖିଲେ, ମାନେ ଆପଣ ନିଜେ ଘରେ ବି ଟ୍ରାଏ କରନ୍ତୁ, କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଟେଷ୍ଟ ଭଲ ଆସିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ 10ଟା ହେଇଗଲାଣି, ଯିବା ଏବେ ପଖାଳ ଖିଆ ହେବ, ତାପରେ ଏଠୁ ଲଞ୍ଚ ପାଇଁ ରୋଷେଇ ହେବ। ଇଣ୍ଟରେଷ୍ଟିଂ କଥା, ମା କହିଲେ ଲାଷ୍ଟକୁ ଯେହେତୁ ଅଳ୍ପ ବଳିଲା, ମା କହିଲେ ଦେଖିବା ମାନେ ଏମିତି କଡ଼େଇରେ ଛାଣିଦେବା କେମିତି ହେଉଛି। ସେଥିପାଇଁ ମୁଁ ଏବେ ତେଲ ଗରମ କରିଛି।
ଛାଞ୍ଚରେ ପ୍ରେସ୍ କରିବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଦେଖନ୍ତୁ, ଏଇଥିରେ ଏମିତି ପ୍ରେସ୍ କଲା ପରେ ଦେଖନ୍ତୁ, ଛାଣିଲା ପରେ କେମିତି ହେଇଛି, ମାନେ ପୁରା ତେଲ ପୁରା ପିଇ ଯାଇଛି, ମାନେ ଭଲ ହେଇନି। ଆଉ ଶୁଖି ସାରିଲା ପରେ କେମିତି ହେଉଛି, ମୁଁ ସେଇଟା ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ପବନରେ ମାନେ ଏତେ ସେ ପବନ ହେଉଛି, ସବୁ ମାନେ ଉଡ଼େଇ ଯାଇଛି। ଦେଖନ୍ତୁ, ଏଇ ଯେଉଁ ମୋ ଚାଉଳ ମୁଡ଼ିକୁରା, ଏଇ ଦେଖନ୍ତୁ କେମିତି ଶୁଖି ଯାଇଛି, ସେ ଉଡ଼ିକି ପୁରା ମିଶି ଯାଇଛି ପୁରା ବଡ଼ି ଉପରେ। ଜରି ସହ ବି ଉଡ଼ି ଯାଇଛି କୁଆଡ଼େ। ଦେଖନ୍ତୁ ସବୁ କେମିତି ହେଇଛି, ପୁରା ଶୁଖି ଯାଇଛି ବୋଲି ସେଇଥିରେ ରହିଲା ବୋଲେ ସେ ଜରି ସବୁ ଉଡ଼ିକି ଗୋଟେ କୁଆଡ଼େ ପଳେଇଛି। ଆଉ ଦେଖନ୍ତୁ, ବଡ଼ି ଗୁଡ଼ା ବି ପୁରା ଶୁଖି ଯାଇଛି, ହାତକୁ ପୁରା ସଫ୍ଟ ଅଛି ବଡ଼ି। ଭାଙ୍ଗିଦେଲେ ତ ଗାଳି ଶୁଣିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।